ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ମୁଁ ଗୋଟେ ରେଷ୍ଟୁରାଣ୍ଟରେ କ୍ୟାପ୍ଟେନ୍ କାମ କରୁଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ରେଷ୍ଟୁରାଣ୍ଟରେ କାମ କରିବାକୁ ଗଲେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ଏଠି ବି ସେଇ ସିଚୁଏସନ୍, ପ୍ରତ୍ୟେକ ଲୋକଙ୍କ ସହିତ ହସି ମଜାକରେ କାମ କରିବାକୁ ପଡ଼ୁଛି। କିନ୍ତୁ ବିଗତ 2 ଦିନ ହେଲାଣି, ଯେମିତିକି ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରରେ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ସେଥିପାଇଁ 2 ଦିନ ପାଇଁ ଦାରୁ ବନ୍ଦ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ 365 ଦିନ ଲୋକ ମଦ ପିଇକି ବି ସୁଦ୍ଧା 2 ଦିନ ପାଇଁ ଆରାମସେ ଘରେ ବସି ପାରୁନାହାନ୍ତି। କିଛି ଲୋକଙ୍କୁ ବୁଝେଇବା ବହୁତ କଷ୍ଟ ଯେ ନୋ ମିନ୍ସ ନୋ। ଯେଉଁଟା ଥରେ କୌଣସି କାମ ପାଇଁ ନା କରିଦିଆଗଲା, ତା ମାନେ ସେଇଟା ନା। ଯଦି ସାମ୍ନାବାଲା ଆପଣଙ୍କ କଥାକୁ ସମ୍ମାନ ଦେଇକି, ଆପଣଙ୍କୁ ସମ୍ମାନ ଦେଇକି କିଛି ଗୋଟେ କାରଣ ପାଇଁ ଆପଣଙ୍କ କାମକୁ ନା କହୁଛି ବା କାମ କରିଦେଉଛି, ଆପଣ ତା ପ୍ରତି ଧନ୍ୟବାଦ ଦିଅନ୍ତୁ। ଯଦି ସେ ଆପଣ ନିଜେ ଭୁଲ ଅଛନ୍ତି, ତାକୁ ଆପୋଲୋଜାଇଜ୍ କରିକି କ୍ଷମା କରିଦିଅନ୍ତୁ। ମୋର କହିବାର କାରଣ ଏଇକି ଯେ ବର୍ତ୍ତମାନ ମହାରାଷ୍ଟ୍ର ଇଲେକ୍ସନ୍ ପାଇଁ 2 ଦିନ ହେଲାଣି, ମତଲବ 18 ତାରିଖ କାଲି ସନ୍ଧ୍ୟା 6ଟାରୁ ପରଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦାରୁ ବନ୍ଦ। ଆଉ ଏଇ 2 ଦିନ ଭିତରେ ପବ୍ଲିକ୍ ଏତେ ମାତ୍ରାରେ ଆସୁଛନ୍ତି ଯେ ଭାଇ, ଆମେ ଯାହା ବି କର, ଆମେ ତୁମକୁ 100 200 ଏକ୍ସଟ୍ରା ଦେଇଦେବୁ, ଆମକୁ ଦାରୁ ଦିଅ। ଆରେ ଭାଇ, ତୁମେ ବର୍ଷକ 12 ମାସ ଦାରୁ ପିଉଛ, 2 ଦିନ ନିଜ କଣ୍ଟ୍ରୋଲ କରିକି ରହିପାରିବନି? ପ୍ରଥମେ ଆପଣଙ୍କୁ ମୁଁ ସେଇ ବୋର୍ଡ଼ଟି ଦେଖାଇ ଦେଉଛି, ଦେଖାଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମହାରାଷ୍ଟ୍ର ସରକାରଙ୍କ ତରଫରୁ ଇଲେକ୍ସନ୍ ପାଇଁ କିଭଳି ଭାବରେ ନୋଟିସ୍ ମଧ୍ୟ ଜାରି କରାଯାଇଛି, ଆପଣମାନେ ଦେଖନ୍ତୁ। ସତରେ ମଦ ପାଇଁ ପୁରା ଦୁନିଆ ପାଗଳ ଭାଇ। ଏଠି ଗୋଟେ ଦିନ କ'ଣ, ଗୋଟେ ମୁହୂର୍ତ୍ତ ବି କିଛି ଲୋକ ଏଠି ବଞ୍ଚି ପାରୁନାହାନ୍ତି ମଦ ବିନା। ଯେଉଁମାନେ ମଦ ବିନା ବଞ୍ଚି ପାରୁନାହାନ୍ତି, ମୋର ସେମାନଙ୍କୁ କେବଳ ଗୋଟେ ରିକ୍ୱେଷ୍ଟ ଭାଇ, ତମେ ଶଳା କୁକୁର ମୁତ ପିଅ, ହାରାମଜାଦା। ଆପଣମାନଙ୍କୁ ବି ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନେ ଯଦି ଲିକ୍ୱର ପିଉଛନ୍ତି ପିଅନ୍ତୁ, କିନ୍ତୁ ନିଜ ସଂଯମତା ରକ୍ଷା କରନ୍ତୁ। Don't drink and drive, ତାକୁ ଫଲୋ କରନ୍ତୁ। କାରଣ ଯେଉଁ ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଆମେ ବି ବେଳେବେଳେ ଚିନ୍ତା କରୁଛୁ ଆମ ପାଇଁ ଅନ୍ୟ ଜଣକୁ କିଛି କଷ୍ଟ ନ ହେଉ। ସେଇଭଳି ମଦ ପିଇ ସାରିଲା ପରେ ମାଇଣ୍ଡ କିଛି ଅଲଗା ପ୍ରକାର ଚାଲିଯାଏ। ଆପଣମାନେ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେଉଁମାନେ ମଦ ପିଉଛନ୍ତି। ବାକି ମୋ ମୁହଁରେ ତ ଭଲ କଥା ଆସୁନାହିଁ ବର୍ତ୍ତମାନ, କାରଣ ମୁଁ 2 ଦିନ ହେଲାଣି ଯାହା ଅବଜର୍ଭ କରୁଛି, ଖାଲି ମୋ ଭିଉଅର୍ସମାନଙ୍କ ପାଇଁ ମୁଁ ଚୁପ୍ ରହିଛି, ନଚେତ ତାଙ୍କ ମା ଭଉଣୀ ଗୋଷ୍ଠୀ ମୁଁ ଏକ କରିଦିଅନ୍ତି, ସତ କଥା। ଯେତିକି କାମଚୋର ସବୁ ଆମ ରେଷ୍ଟୁରାଣ୍ଟରେ ଦେଖନ୍ତୁ। ବର୍ତ୍ତମାନ ଆମର କିଚେନ୍ର ଷ୍ଟାଫ୍ 40 ଜଣ, କିନ୍ତୁ ଆପଣ ସାମ୍ନାରେ କେଉଁଠି 10 ଜଣ ବି ଦେଖିବା ବହୁତ ମୁସ୍କିଲ। ଆଉ ଆଜି ଆମ ଷ୍ଟାଫ୍ମାନଙ୍କ ପାଇଁ ମାଛ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାହାଲ ମାଛ, ଯେଉଁଟାକି ମୁମ୍ବାଇରେ କହୁଛନ୍ତି ରୁପଚାନ୍ଦ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ତାକୁ ତାୱା ଫ୍ରାଏ କରାଯାଉଛି। ଇଏ ଦେଖନ୍ତୁ, ହେଇ ଆସିଲାଣି ମଧ୍ୟ। ଆପଣମାନଙ୍କୁ ମଧ୍ୟ ଆଶା କରୁଛି ମାଛ ଭଲ ଲାଗୁଥିବ। ଆଉ ଇଏ ହେଉଛି ଆମ ତନ୍ଦୁରୀ, ଷ୍ଟାଫ୍ ମାନଙ୍କ ପାଇଁ ରୁଟି ଚାଲିଛି କାମ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ମଧ୍ୟ ନୂଆ ବର୍ଷ ଭଲ ଭାବରେ ପରିବାର ସହିତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।